काला कानून चलेगा नहीं, नहीं चलेगा, नहीं चलेगा। ड्राइवर का ऊपर जुलुम चलेगा नहीं, नहीं चलेगा, नहीं चलेगा। जय जगन्नाथ।
ଆମ ପ୍ରତି ଯେଉଁ ଅମିତ ଶାହ ଯେଉଁ ଲଗେଇଛନ୍ତି କଳା କାନୁନ, ଯଦି କୌଣସି ଡ୍ରାଇଭର ଗାଡ଼ି ଆକ୍ସିଡେଣ୍ଟ କରି ଅନ୍ୟ ଜଣକୁ ମୃତ୍ୟୁବରଣ କରେ, ତାହେଲେ 10 ଲକ୍ଷ ଟଙ୍କା ଜୋରିମାନା ଏବଂ 10 ବର୍ଷ ଜେଲ୍ ଦଣ୍ଡ। ଯଦି ଆମ ପାଖରେ, ଡ୍ରାଇଭର ପାଖରେ 10 ଲକ୍ଷ ଟଙ୍କା ଥାନ୍ତା, ଆମେମାନେ ଆଜି ଗାଡ଼ି ଚଲେଇ ନଥାନ୍ତୁ, ନିଜ କ୍ଷେତିବାଡ଼ିରେ କାମ କରି ଘର ସଂସାର କରି ଆରାମସେ ରହିଥାନ୍ତୁ ଖୁସିରେ। ତେଣୁ ଆମ ଅଜୁ ଭାଇ, ମାନ୍ୟବର ଅଜୁ ଭାଇ କାଲି ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ବହୁତ ସଂଗଠନ ଦିଲ୍ଲୀ ଯାଇ ମିଟିଂ ହେଲା ପରେ କାଲି ଆମକୁ ଦିଲ୍ଲୀରୁ ଡାକରା ଦେଲେ ଯେ ସବୁ ଭାଇମାନେ କୌଣସି ଭାଇ ରାସ୍ତା ଅବରୋଧ କରିବା ନାହିଁ ଏବଂ ନିଜେ ନିଜେ ନିଜ ଆଇନକୁ ବି ହାତକୁ ନେବା ନାହିଁ। ନିଜେ ଷ୍ଟେରିଂ ଛାଡ଼ି ଗାଡ଼ି, ଯଦି ଆମେ କୌଣସି କମ୍ପାନୀରେ ଗାଡ଼ି ଚଲାଉଛୁ, ତାହେଲେ କମ୍ପାନୀ ପାଖରେ ବହୁତ ଗାଡ଼ି ଅଛି ଛାଡ଼ିକି ଆଉ ବାହାର ଷ୍ଟେଟ୍ର ବହୁତ ଗାଡ଼ିମାନେ ଅଛନ୍ତି। ଆମେ ନିଜେ ନିଜ ସ୍ୱ ଇଚ୍ଛାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ ଆଉ ଷ୍ଟେରିଂ ଛାଡ଼ି ନିଜ ଘରକୁ ଯିବୁ। ଯେଉଁ ଯାଏଁ ସରକାର ଆମ ପ୍ରତି ଏ କଳା କାନୁନ ହଟେଇ ନାହାନ୍ତି, ସେତେ ଦିନ ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
କେନ୍ଦ୍ର ସରକାର ନା ରାଜ୍ୟ ସରକାର ଏ ଯେଉଁ କାନୁନ ଆପଣ ଲଗେଇଛି?
କେନ୍ଦ୍ର ସରକାର ଲଗେଇଛନ୍ତି, ଅମିତ ଶାହଜୀ। ଯେଉଁ ଯାଏଁ ଅମିତ ଶାହଜୀ ଆମର ଡିକ୍ଲେରେସନ୍ କହିନାହାନ୍ତି, ନ୍ୟୁଜ୍ରେ ମିଡ଼ିଆରେ ବାଇଟ୍ ଦେଇନାହାନ୍ତି କି ଲିଖିତ ଆକାରରେ ଜଣାଇ ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ନିଜ ନିଜ ଇଚ୍ଛାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଗାଡ଼ି ଚଲେଇବୁ ନାହିଁ, ନିଜେ ଶାନ୍ତି ଶୃଙ୍ଖଳାର ସହିତ ଘରେ ଯାଇକି ରହିବୁ।
हाँ, हम विरोध करते हैं, ये कानून का विरोध करते हैं। अमित शाह जो कानून लाया है ड्राइवर के लिए, काला कानून, ये ड्राइवर के लिए नुकसान है। हम अब लोग छोटा छोटा बच्चा है, बीबी है, हम 10 लाख और 7 10 साल का सज़ा और 7 लाख रुपया कहाँ से लाएंगे? कोई भी ड्राइवर एक्सीडेंट करना नहीं चाहता है रोड पे, एक चींटी को भी नहीं मारना चाहता है, लेकिन वो जो कानून लाया है उससे तो गरीब आदमी मर जाएगा, क्या खाएगा, क्या क्या करेगा? अब 10 साल वो जेल खटेगा तो उसका बीबी बाल बच्चा कौन देखेगा? कोई देखने वाला है? सरकार उसके लिए कोई कानून नहीं बनाया है, ड्राइवर के लिए ऊपर कानून बनाया है। और जो पब्लिक, आम पब्लिक आके शराब पी के या कोई नशा में आके गाड़ी में मार देता है, लेकिन भूल किसका होता है? वो बड़ा गाड़ी को, ड्राइवर को दोष देता है। ऐसा कानून नहीं चलेगा। ये काला कानून जब तक वापस नहीं लेगा, हम विरोध करते रहेंगे। और जब तक वो काला कानून अमित शाह जो हमारे केंद्रीय मंत्री है, जो वापस नहीं लेगा काला कानून, जब तक हम लोग विरोध करेंगे। हम वापस घर जा रहे हैं, हमको गाड़ी नहीं चलाना है। हम घर में कुछ भी साग सब्जी जो भी है उसको बेच के हम अपने बच्चे को पाल लेंगे, हमको गाड़ी नहीं चलाना है।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।